ସାଙ୍ଗମାନେ, ଆପଣ ଯଦି ଟିଭିଏସ୍ର ଲଭର ହେଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। କାରଣ ଦେଖନ୍ତୁ, ଟିଭିଏସ୍ ତାର ଲଞ୍ଚ କରିଛି ସେକେଣ୍ଡ ଇଲେକ୍ଟ୍ରିକ୍ ସ୍କୁଟର ଟିଭିଏସ୍ ଅର୍ବିଟର, ଯାହାକି ବିଲକୁଲ ଡିଫରେଣ୍ଟ ରହିଛି ଟିଭିଏସ୍ ଆଇକ୍ୟୁବ୍ ଠାରୁ। ଏବଂ ଦେଖନ୍ତୁ, ଏଇଟା ରହିଛି ଟିଭିଏସ୍ ଆଇକ୍ୟୁବ୍ର 3.5 କିଲୋୱାଟ୍ର ଭେରିଆଣ୍ଟ ରହିଛି। ତେବେ ଆସନ୍ତୁ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ କଥା ହେବା ଟିଭିଏସ୍ର ନ୍ୟୁ ଲଞ୍ଚିଂ ଅର୍ବିଟର ଏବଂ ଟିଭିଏସ୍ର ଆଇକ୍ୟୁବ୍ ଭିତରେ କ'ଣ ଡିଫରେଣ୍ଟ ରହିଛି, କ'ଣ ସେମ୍ ରହିଛି ଏବଂ ଦୁଇଟି ଯାକ ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ ଆସୁଛି ଏବଂ ଗାଡ଼ିରେ ସବସିଡ଼ି କେତେ ମିଳୁଛି ଆଦି ବିଷୟରେ ଡିଟେଲ୍ସରେ କଥା ହେଇଯିବା। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ହେଲା, ଏବେ ବର୍ତ୍ତମାନ ଦୁଇଟି ଯାକ ଗାଡ଼ିର ଲାଇଟ୍ ଦେଖନ୍ତୁ। ଏଠି ଆପଣଙ୍କର ଆଇକ୍ୟୁବ୍ରେ ଦେଖନ୍ତୁ, ଏଇଟା ରହିଛି ଆମର ଗାଡ଼ି ଟାଇପ୍ର ଭାଇଜର ମିଳିଯାଉଛି। କିନ୍ତୁ ଏଠି ଦେଖନ୍ତୁ, ଅର୍ବିଟରରେ ବିଲକୁଲ ଷ୍ଟାଇଲିଶ ଏରୋ ଡାଇନାମିକ୍ ଭାଇଜର ଆସିଛି। ବର୍ତ୍ତମାନ ଯେଉଁଟା ଲଗା ହେଇନି, ଆପଣ ଚାହିଁଲେ ଲଗେଇ ପାରିବେ। ଏବଂ ବର୍ତ୍ତମାନ ଅର୍ବିଟର ଲାଇଟ୍ ଦେଖନ୍ତୁ, କ୍ରିଷ୍ଟାଲ ଟାଇପ୍ର ଏଲଇଡି ୟୁଜ୍ କରାଯାଇଛି, ବିଲକୁଲ ଷ୍ଟାଇଲିଶ ଏଲଇଡି ରହିଛି। ଫ୍ରଣ୍ଟ ପ୍ୟାନେଲ୍ ବି ଦେଖନ୍ତୁ, ବିଲକୁଲ ସ୍ପୋର୍ଟି ଡିଜାଇନ୍ ଏବଂ ୟୁନିକ୍ ଷ୍ଟାଇଲିଶର ଲାଇଟ୍ ରହିଛି। ଏବଂ ଡିଆର୍ଏଲ୍ ଦେଖନ୍ତୁ, ଯେଉଁ ଡିଆର୍ଏଲ୍ ଟିଭିଏସ୍ ଜୁପିଟରରେ ଯେଉଁ ଟାଇପ୍ର ୟୁଜ୍ କରାଯାଇଥିଲା, ସେଇ ଟାଇପ୍ର ଡିଆର୍ଏଲ୍ ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି। ଏବଂ ଇଣ୍ଡିକେଟର ଦେଖନ୍ତୁ, ଆପଣ ଇଣ୍ଡିକେଟରରେ ମଧ୍ୟ ଷ୍ଟାଇଲିଶ ଇଣ୍ଡିକେଟର ଦେଖନ୍ତୁ ପାଇଯାଉଛନ୍ତି, ଏଲଇଡିର ଷ୍ଟାଇଲିଶ ଇଣ୍ଡିକେଟର। କିନ୍ତୁ ଟିଭିଏସ୍ ଆଇକ୍ୟୁବ୍ ବର୍ତ୍ତମାନ ଦେଖନ୍ତୁ, ଟିଭିଏସ୍ ଆଇକ୍ୟୁବ୍ରେ ବର୍ତ୍ତମାନ ଦେଖନ୍ତୁ, ସେ ଡିଆର୍ଏଲ୍ ମିଳିଯାଉଛି, ଉପରେ ମିଳୁଛି। ତା ସହିତ ଭାଇଜର ମଧ୍ୟ, ଫ୍ରଣ୍ଟ ପ୍ୟାନେଲ୍ ଦେଖନ୍ତୁ, ଫାଇବର ପ୍ୟାନେଲ୍ ରହିଛି, ମଲ୍ଟି କଲର୍ରେ ପ୍ୟାନେଲ୍ ରହିଛି। ଏବଂ ତାପରେ ଲାଇଟ୍ ଦେଖନ୍ତୁ, ଏଲଇଡି ଲାଇଟ୍ ମିଳିଯାଉଛି ଏବଂ ଇଣ୍ଡିକେଟର ମଧ୍ୟ ଦେଖନ୍ତୁ, ସେଇ ଟାଇପ୍ର ଏଲଇଡି ଇଣ୍ଡିକେଟର ମିଳିଯାଉଛି। କିନ୍ତୁ ଲୋକମାନଙ୍କର କମ୍ପ୍ଲେନ୍ ଥିଲା କି ଟିଭିଏସ୍ର ଯେତେବେଳେ ଲାଇଟ୍ ଫ୍ରଣ୍ଟରେ ଅଛି, ଆମେ ହ୍ୟାଣ୍ଡେଲ୍ ବୁଲାଉଥିଲେ, ହ୍ୟାଣ୍ଡେଲ୍ ବୁଲୁଥିଲା କିନ୍ତୁ ଲାଇଟ୍ ବୁଲୁନଥିଲା। କିନ୍ତୁ ସେଇ ପ୍ରୋବ୍ଲେମ୍ ବର୍ତ୍ତମାନ ସଲ୍ଭ ହେଇଯାଇଛି ଟିଭିଏସ୍ ଯେଉଁ ଅର୍ବିଟରରେ। ବର୍ତ୍ତମାନ ଦେଖନ୍ତୁ, ହ୍ୟାଣ୍ଡେଲରେ ଲାଇଟ୍ ରହିଛି, କିନ୍ତୁ ଆମେ ଯେଉଁ ଡିରେକ୍ସନରେ ହ୍ୟାଣ୍ଡେଲ୍ ବୁଲେଇବା, ଲାଇଟ୍ ସେଇ ଦିଗରେ ଲାଇଟ୍ ଆସିବ। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, କମ୍ପ୍ଲେନ୍ ଥିଲା ଲୋକମାନଙ୍କର। ବର୍ତ୍ତମାନ ସେ କମ୍ପ୍ଲେନ୍ ବର୍ତ୍ତମାନ ସଲ୍ଭ ହେଇଯାଇଛି। ଫାର୍ଷ୍ଟ ଟିଭିଏସ୍ ଅର୍ବିଟର ଫ୍ରଣ୍ଟ ହ୍ୱିଲ୍ ଦେଖନ୍ତୁ, ବହୁତ ବଡ଼ ସାଇଜ୍ ହ୍ୱିଲ୍ ୟୁଜ୍ କରାଯାଇଛି, ଯେଉଁଥିରେ 14 ଇଞ୍ଚର ହ୍ୱିଲ୍ ସାଇଜ୍ ରହିଛି। ସେଗମେଣ୍ଟର ଫାଷ୍ଟ ସ୍କୁଟର ଯେଉଁଥିରେ ଆପଣଙ୍କୁ 14 ଇଞ୍ଚର ହ୍ୱିଲ୍ ସାଇଜ୍ ମିଳୁଛି। ତା ସହିତ ଦେଖନ୍ତୁ, ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ସହିତ ସିବି କମ୍ବାଇନ୍ ବ୍ରେକିଂ ସିଷ୍ଟମ୍ ମଧ୍ୟ ମିଳିଯାଉଛି, ଯାହାଦ୍ୱାରା ଆପଣ ଯଦି ଗୋଟେ ବ୍ରେକ୍ ଆପ୍ଲାଏ କରୁଛନ୍ତି, ଦୁଇଟି ଯାକ ବ୍ରେକ୍ ଏକାବେଳେ କାର୍ଯ୍ୟ କରିବ। ଏବଂ ଦେଖନ୍ତୁ, ଫ୍ରଣ୍ଟର ଦେଖନ୍ତୁ ମଡ଼ଗାର୍ଡ଼ ଦେଖନ୍ତୁ, ଫ୍ରଣ୍ଟ ହ୍ୱିଲ୍ର ମଡ଼ଗାର୍ଡ଼ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ମଡ଼ଗାର୍ଡ଼ ରହିଛି। ଦୁଇ ସାଇଡ଼୍ରେ ଆପଣଙ୍କୁ ଲାଇଟ୍ ରିଫ୍ଲେକ୍ଟର ମିଳିଯାଉଛି ଏବଂ ଫ୍ରଣ୍ଟରେ ଦେଖନ୍ତୁ, ଟେଲିସ୍କୋପିକ୍ର ସସ୍ପେନ୍ସନ୍ ୟୁଜ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ଟିଭିଏସ୍ ଆଇକ୍ୟୁବ୍ର ଫ୍ରଣ୍ଟ ହ୍ୱିଲ୍ ଦେଖନ୍ତୁ, ୟୁଜ୍ କରାଯାଇଛି 90 ବାଇ 90 ସେକ୍ସନ୍, 12 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ମିଳୁଛି, ଯେଉଁଥିରେ ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି 220 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ତା ସହିତ ସିଙ୍ଗିଲ୍ ପିଷ୍ଟନ୍ ଥିବା କ୍ୟାଲିପର ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ଏବଂ ଫ୍ରଣ୍ଟରେ ମଧ୍ୟ ସେମ୍, ଯେଉଁ ସସ୍ପେନ୍ସନ୍ ଟିଭିଏସ୍ ଅର୍ବିଟରରେ ୟୁଜ୍ କରାଯାଇଛି, ସେମ୍ ଟେଲିସ୍କୋପିକ୍ ସସ୍ପେନ୍ସନ୍ ୟୁଜ୍ କରାଯାଇଛି। ଏବଂ ଗାଡ଼ିର ମଡ଼ଗାର୍ଡ଼ ଦେଖିଲେ, ଅର୍ବିଟର ବିଲକୁଲ ଷ୍ଟାଇଲିଶ ମଡ଼ଗାର୍ଡ଼ ରହିଛି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଦୁଇଟି ଯାକ ଗାଡ଼ିର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ୟୁଜ୍ କରାଯାଇଛି, ଟିଏଫ୍ଟି ଟାଇପ୍ର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍। ଏଥିରେ 5.5 ଇଞ୍ଚର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ୟୁଜ୍ କରାଯାଇଛି। ତା ସହିତ Bluetooth connectivity with turn by turn navigation ମିଳିଯାଉଛି। ସମସ୍ତ ସ୍ମାର୍ଟ ଫିଚର ଏଥିରେ ପାଇଯାଉଛନ୍ତି। ଏଥିରେ ମଧ୍ୟ ଦେଖନ୍ତୁ, 4.3 ଇଞ୍ଚର, ସରି, 5.5 ଇଞ୍ଚର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ଦୁଇଟି ଯାକ ଗାଡ଼ିରେ ଟଚ୍ ସ୍କ୍ରିନ୍ ନାହିଁ, ଟଚ୍ ସ୍କ୍ରିନ୍ କାମ କରୁନି। ତା ସହିତ ବ୍ରାଇଟନେସ୍ କଣ୍ଟ୍ରୋଲ ମଧ୍ୟ ନାହିଁ। ତା ସହିତ ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ, ଦୁଇଟି ଯାକ ଗାଡ଼ିରେ ଆମେ ମିଟରରେ ଦେଖିପାରିବା, ଗାଡ଼ିର ବ୍ୟାଟେରୀ ପରସେଣ୍ଟେଜ ଦେଖିପାରିବା, ଗାଡ଼ି ଡିଷ୍ଟାନ୍ସ ଟୁ ଏମ୍ପଟି କେତେ ଯିବ ଦେଖିପାରିବା। ସ୍ପିଡୋମିଟର ଅଛି, ଓଡୋମିଟର ଅଛି। ତା ସହିତ ଗାଡ଼ିରେ ଦୁଇଟି ଟ୍ରିପ୍ ମିଟର ମଧ୍ୟ ମିଳିଯାଉଛି। ଲୋ ବ୍ୟାଟେରୀ ଇଣ୍ଡିକେଟର ମିଳିଯାଉଛି, ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର ମିଳିଯାଉଛି, ହାଜାର୍ଡ ୱାର୍ଣ୍ଣିଂ ଇଣ୍ଡିକେଟର ମିଳିଯାଉଛି। ତା ସହିତ ଗାଡ଼ିରେ ଆପଣ ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର ମଧ୍ୟ ମିଳିଯାଉଛି। ଆଦି ସମସ୍ତ ଫିଚର୍ସ ଆପଣ ଦୁଇଟି ଯାକ ସ୍କୁଟରରେ ସେମ୍, ପାଖାପାଖି ସେମ୍ ପାଉଛନ୍ତି। ବର୍ତ୍ତମାନ ଗାଡ଼ିର ଅର୍ବିଟର ହ୍ୟାଣ୍ଡେଲ୍ ଦେଖନ୍ତୁ। ଅର୍ବିଟରରେ ଗୋଟେ ଭଲ ଫିଚର୍ସ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। କେବଳ ଭିଡ଼ିଓ ଶେଷ ଯାଏଁ ରହିଥାନ୍ତୁ ଏବଂ ଦେଖୁଥାନ୍ତୁ। ଆପଣଙ୍କୁ କେଉଁ ସ୍କୁଟରଟି ଭଲ ଲାଗୁଛି, ସେଇଟା ନିଶ୍ଚିତ କମେଣ୍ଟ କରିବେ। ବର୍ତ୍ତମାନ ଦେଖନ୍ତୁ, ଟିଭିଏସ୍ର ହ୍ୟାଣ୍ଡେଲ୍, ଦୁଇଟି ଯାକ ଗାଡ଼ିର ହ୍ୟାଣ୍ଡେଲ୍ ଦେଖନ୍ତୁ, ହ୍ୟାଣ୍ଡେଲ୍ ବାର ଦେଖନ୍ତୁ, ସେମ୍ ରହିଛି। କ୍ଲଚ୍ ମଧ୍ୟ ଦେଖନ୍ତୁ, ଏଇଟା ଫ୍ରଣ୍ଟ, ସରି, ବ୍ୟାକ୍ ବ୍ରେକ୍ର ଲିଭର ରହିଛି। ଏବଂ ଦୁଇଟି ଯାକ ଗାଡ଼ିକୁ ଆପଣ ଚାହିଁଲେ ବି ଲକ୍ କରିପାରିବେ, ବିଲକୁଲ ଷ୍ଟେଡି ପୋଜିସନରେ ରଖିପାରିବେ। ବର୍ତ୍ତମାନ ଗୋଟେ ଦେଖିବେ, ଛୋଟ ଲକ୍ ଆସୁଛି ହ୍ୟାଣ୍ଡେଲ୍ ଉପରେ, ଯେଉଁଟାକୁ ଯଦି ଆମେ ପୁସ୍ କରୁଛନ୍ତି, ତାହେଲେ ଗାଡ଼ି ଆଉ ମୁଭମେଣ୍ଟ କରିବନି। ଏବଂ ଦେଖନ୍ତୁ, ଗାଡ଼ି ଆଉ ମୁଭମେଣ୍ଟ କରିବନି। ଦୁଇଟି ଯାକ ଗାଡ଼ିରେ ରହିଛି। ଏଥିରେ ମଧ୍ୟ ସେଇ ଫିଚର୍ସଟି ରହିଛି। ଯଦି ଗାଡ଼ି ରନ୍ କରିବାକୁ ଚାହିଁବେ ବା ମୁଭମେଣ୍ଟ କରିବାକୁ ଚାହିଁବେ, ଏଟାକୁ ବ୍ୟାକ୍ ବ୍ରେକ୍ ପୁସ୍ କରିଦେଲେ ବା ଆପ୍ଲାଏ କରିଦେଲେ ଅଟୋମେଟିକ୍ ଲକ୍ଟି ଖୋଲି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ମଧ୍ୟ ଏଠି ଦେଖନ୍ତୁ, ହର୍ନ ସୁଇଚ୍ ରହିଛି। ତା ସହିତ ଏଠି ଇଣ୍ଡିକେଟର ସୁଇଚ୍ ଆପଣଙ୍କର ଦେଖନ୍ତୁ, ଏ ଯେଉଁ ସୁଇଚ୍ ଦେଖୁଛନ୍ତି, ଏଇଟା ଏଇ ଯେଉଁ ସୁଇଚ୍ଟି ବର୍ତ୍ତମାନ ଦେଖୁଛନ୍ତି, ଏ ସୁଇଚ୍ଟି ଆପଣ ଆଇ କ୍ୟୁବ୍ରେ ପାଉନାହାନ୍ତି। ବର୍ତ୍ତମାନ ଏଇ ସୁଇଚ୍ଟି ଆପଣଙ୍କୁ ମିଳିଯାଉଛି ଅର୍ବିଟରରେ। ଏଇଟା ରହିଛି କ୍ରୁଜ୍ କଣ୍ଟ୍ରୋଲ, ଯେଉଁଟା ଅର୍ବିଟରରେ ମିଳିଯାଉଛି ଏବଂ ଆଇ କ୍ୟୁବ୍ରେ ପାଉନାହାନ୍ତି। ତା ସହିତ ଏଇଟା ଦେଖନ୍ତୁ, ମଲ୍ଟି ଫଙ୍କସନାଲ ସୁଇଚ୍ ରହିଛି, ହାଇଲାଇଟ୍ ଏବଂ ଡିପର ସହିତ ପାସିଂ ଲାଇଟ୍ ମିଳିଯାଉଛି। ଏବଂ ତା ସହିତ ଏଠି ଦେଖନ୍ତୁ, ଆପଣ ଏଥିରେ ଇଞ୍ଜିନ୍ କି ସୁଇଚ୍ ପାଇଯାଉଛନ୍ତି। ଏଠି ଦେଖନ୍ତୁ, ମୋଡ୍ ସୁଇଚ୍ ପାଉଛନ୍ତି ଏବଂ ଏଇଟା ଦେଖନ୍ତୁ, ପାର୍କିଂ ସୁଇଚ୍ ମିଳିଯାଉଛି ଆପଣଙ୍କୁ। ତାପରେ ଗାଡ଼ିରେ ରିଭର୍ସ ମୋଡ୍ ମଧ୍ୟ ରହିଛି। ପାର୍କିଂ ମୋଡ୍ ଆକ୍ଟିଭେଟ୍ କରିବା ଦ୍ୱାରା ଗାଡ଼ିକୁ ଆପଣ ରିଭର୍ସ କରିପାରିବେ, ଦୁଇଟି ଯାକ ଗାଡ଼ିକୁ ମଧ୍ୟ ରିଭର୍ସ କରିପାରିବେ। ତା ସହିତ ଏଇଟା ବର୍ତ୍ତମାନ ଗାଡ଼ିର ଏକ୍ସିଲେଟର ରହୁଛି, ଏଇଟା ଗାଡ଼ିର ଆଗ ବ୍ରେକ୍ର ଲିଭର ରହୁଛି। ବର୍ତ୍ତମାନ ଆମେ ଦେଖିବା ଟିଭିଏସ୍ I କ୍ୟୁବ୍ରେ। I କ୍ୟୁବ୍ରେ ମଧ୍ୟ ଦେଖିଲେ, ଦେଖନ୍ତୁ, ସୁଇଚ୍ ସେକ୍ସନ୍ ବିଲକୁଲ ସେମ୍ ରହିଛି। ଏଇଟା ହର୍ନ ସୁଇଚ୍ ରହିଛି, ଏଇଟା ଇଣ୍ଡିକେଟର ସୁଇଚ୍ ରହିଛି। ତା ସହିତ ଏଥିରେ ଆପଣ ହାଇ ବିମ୍ ଏବଂ ଲୋ ବିମ୍ ସହିତ ପାସିଂ ଲାଇଟ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଏବଂ ଏଠି ଦେଖନ୍ତୁ, ଆପଣ ହାଜାର୍ଡ ଲାଇଟ୍ ପାଉଛନ୍ତି। ହାଜାର୍ଡ ଲାଇଟ୍ ୟୁଜ୍ କରାଯାଇନି, ଏଠି ଆପଣ ହାଜାର୍ଡ ଲାଇଟ୍ ପାଉଛନ୍ତି। ତା ସହିତ ଏଇଟା ଦେଖନ୍ତୁ, ପାର୍କିଂ ମୋଡ୍ ସୁଇଚ୍ ରହିଛି। ଗାଡ଼ି ରିଭର୍ସ ନେବା ପାଇଁ ପାର୍କିଂ ମୋଡ୍ ସୁଇଚ୍ ରହିଛି। ଫ୍ରଣ୍ଟ ପାର୍କିଂ ମୋଡ୍ରେ ଆପଣ ଗାଡ଼ି ବି ଫରୱାର୍ଡ଼ କରିପାରିବେ, ଯାହାର ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି 9 କିଲୋମିଟର ରହୁଛି। ଏବଂ ଏଇଟା ଦେଖନ୍ତୁ, ଗାଡ଼ିର ମୋଡ୍ ସୁଇଚ୍ ବା ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି। ବର୍ତ୍ତମାନ ଦୁଇଟି ଯାକ ଗାଡ଼ିର ଫ୍ଲୋର୍ ବୋର୍ଡ଼ ଦେଖନ୍ତୁ। ଫ୍ଲୋର୍ ବୋର୍ଡ଼ ଆପଣଙ୍କର ଅର୍ବିଟର ଫ୍ଲୋର୍ ବୋର୍ଡ଼ ରହିଛି, ତାପରେ ଆଇକ୍ୟୁବ୍ର ଫ୍ଲୋର୍ ବୋର୍ଡ଼ ରହିଛି। ତାପରେ ଆପଣ ଯଦି ଅର୍ବିଟରରେ ଫ୍ଲୋର୍ ବୋର୍ଡ଼ ମ୍ୟାଟ୍ କିଣିବାକୁ ପଡ଼ିବ, ଏକ୍ସଟ୍ରା ଆସୋସିରିଜ୍ ହିସାବରେ ଆପଣଙ୍କୁ କିଣିବାକୁ ପଡ଼ୁଛି। ସେମିତି ଆଇକ୍ୟୁବ୍ରେ ମଧ୍ୟ ଏକ୍ସଟ୍ରା ଆସୋସିରିଜ୍ ହିସାବରେ କିଣିବାକୁ ପଡ଼ୁଛି। ଫ୍ଲୋର୍ ବୋର୍ଡ଼ କ୍ୟାରିଂ କାପାସିଟି ରହିଛି, ଅର୍ବିଟର ରହୁଛି 150 kg carrying capacity ରହୁଛି। କିନ୍ତୁ ଆପଣ ଯଦି ଆଇକ୍ୟୁବ୍ର ଦେଖୁଛନ୍ତି, ଆଇକ୍ୟୁବ୍ର 130 kg carrying capacity ରହୁଛି। ଦୁଇଟି ଯାକ ଗାଡ଼ିର କର୍ବ ୱେଟ୍ ମଧ୍ୟ ଦେଖିଲେ, ଅର୍ବିଟର 112 କେଜି ରହିଛି, କିନ୍ତୁ ଆପଣ ଯଦି ଆଇକ୍ୟୁବ୍ ଦେଖୁଛନ୍ତି, ଆଇକ୍ୟୁବ୍ର କର୍ବ ୱେଟ୍ ରହିଛି 119 କେଜି ପାଖାପାଖି ରହିଛି। ଏବଂ ଗାଡ଼ିରେ ଦେଖନ୍ତୁ, ଆପଣଙ୍କ ସାଇଡ଼୍ ଷ୍ଟାଣ୍ଡରେ ଦେଖନ୍ତୁ, ସାଇଡ଼୍ ଷ୍ଟାଣ୍ଡ ରହିଛି, ଯାହାର ସାଇଡ଼୍ ଷ୍ଟାଣ୍ଡ ଯଦି ଅନ୍ ରହୁଛି, ଗାଡ଼ିରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲରେ ଆପଣ ତା'ର ସିଗ୍ନାଲ ବା ସିମ୍ବଲ ପାଇଯାଉଛନ୍ତି। ଯଦି ସାଇଡ଼୍ ଷ୍ଟାଣ୍ଡ ଅନ୍ ରହୁଛି, ଗାଡ଼ି ଷ୍ଟାର୍ଟ ହେଉନି। ଯଦି ସାଇଡ଼୍ ଷ୍ଟାଣ୍ଡ ଗାଡ଼ି ମୁଭମେଣ୍ଟ ଟାଇମ୍ରେ ବି ଯଦି ଆପଣ ସାଇଡ଼୍ ଷ୍ଟାଣ୍ଡ ମାରୁଛନ୍ତି, ତାହେଲେ ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଯାଉଛି। ଦୁଇଟି ଯାକ ଗାଡ଼ିର ସେମ୍ ଫିଚର୍ସ ରହିଛି। ଅର୍ବିଟର ଫ୍ରଣ୍ଟରେ ଦେଖନ୍ତୁ, ମୋବାଇଲ ଚାର୍ଜିଂ ପାଇଁ ଆପଣ USB cable ଦ୍ୱାରା ମୋବାଇଲ ଚାର୍ଜିଂ କରିପାରିବେ, ଯେଉଁଟା ଦେଇଛି, ସକେଟ୍ ଦେଇଛି। କିନ୍ତୁ ଆପଣ ଆଇ କ୍ୟୁବ୍ରେ ଦେଖନ୍ତୁ, ସେଇଟା ଦେଇନି, ଗାଡ଼ି ଅଣ୍ଡର ସିଟ୍ ଷ୍ଟୋରେଜରେ ଦେଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଅର୍ବିଟରରେ ଗୋଟେ ବହୁତ ଭଲ ଫିଚର୍ସ ଆସିଛି, ଯେଉଁଟାକି ଆପଣ ଫ୍ରଣ୍ଟରେ ମୋବାଇଲ ଚାର୍ଜିଂ କରି ଗ୍ଲୋଭ୍ ବକ୍ସରେ ମୋବାଇଲ ରଖିପାରିବେ, ଯେଉଁଟା ଆଇ କ୍ୟୁବ୍ରେ ନଥିଲା। ବର୍ତ୍ତମାନ ଦେଖନ୍ତୁ, ଏଠି ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳିଯାଉଛି ଏବଂ ଆପଣଙ୍କୁ ତା ସହିତ କି ସେକ୍ସନ୍ ଦେଖନ୍ତୁ, all in one key section ମିଳୁଛି। ଏଇଠି ଆପଣ ଷ୍ଟାର୍ଟ କରିବେ ଗାଡ଼ି। ତାପରେ ଏଇଠି ଦେଖନ୍ତୁ, ଆପଣ ଡିକି ମଧ୍ୟ ଏଇଠି ଜାଗାରେ ଓପନ୍ କରିବେ, ହ୍ୟାଣ୍ଡେଲ୍ ମଧ୍ୟ ଲକ୍ ଆପଣ ଓପନ୍ କରିବେ। ସେ ଆଇକ୍ୟୁବ୍ର ମଧ୍ୟ ସେମ୍ ରହିଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣ ଫ୍ରଣ୍ଟରେ ଗାଡ଼ିର ମୋବାଇଲ ଚାର୍ଜିଂ ପାଇଯାଉଛନ୍ତି। ଦୁଇଟି ଯାକ ଗାଡ଼ିରେ ଫ୍ରଣ୍ଟରେ ଆପଣ, ସରି, ଦୁଇଟି ଯାକ ଗାଡ଼ିରେ ଆପଣ ଫ୍ରଣ୍ଟରେ ହିଁ ଚାର୍ଜିଂ କରିପାରିବେ। ଦେଖନ୍ତୁ, ଏଠି ଅର୍ବିଟର ମୋବାଇଲ ଗାଡ଼ି ଚାର୍ଜିଂ ପାଇଁ ଦେଇଛି ଏବଂ ଏଠି ଆଇ କ୍ୟୁବ୍ର ଚାର୍ଜିଂ ପାଇଁ ଦେଇଛି। ସେମ୍ ଚାର୍ଜର ରହିଛି। ଚାର୍ଜର ଆଉଟପୁଟ୍ ରହିଛି 650 ୱାଟ୍ ଚାର୍ଜରର ଆଉଟପୁଟ୍ ରହିଛି। ଯଦି ଆପଣ ଅର୍ବିଟରକୁ ଚାର୍ଜ କରିବା ପାଇଁ 0ରୁ 80% ସମୟ ଲାଗୁଛି, 4.1 ଆୱାର ଲାଗୁଛି ଏବଂ ଫୁଲ୍ ଚାର୍ଜ ହେବାକୁ ପାଖାପାଖି ସେଇ 4.5ରୁ 5 ଘଣ୍ଟା ଲାଗୁଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଆଇ କ୍ୟୁବ୍କୁ ଫୁଲ୍ ଚାର୍ଜ ବା 0ରୁ 80% ଚାର୍ଜ କରିବା ପାଇଁ ଆପଣଙ୍କୁ ଲାଗୁଛି 4.3 ଆୱାର ଲାଗୁଛି, କିନ୍ତୁ ଫୁଲ୍ ଚାର୍ଜ କରିବା ପାଇଁ ପାଖାପାଖି ସେଇ 5ରୁ 6 ଆୱାର ଭିତରେ ଗାଡ଼ି ଫୁଲ୍ ଚାର୍ଜ ହେଇଯାଉଛି। ବର୍ତ୍ତମାନ ଅର୍ବିଟର ସିଟ୍ ଦେଖନ୍ତୁ, ବିଲକୁଲ flat single pillion seat use କରାଯାଇଛି, ଯେଉଁଥିରେ ଆପଣ ତିନି ଜଣ ବିଲକୁଲ କମ୍ଫର୍ଟେବୁଲ୍ ଯାଇପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣ ଲେଡି ଫୁଟରେଷ୍ଟ ମଧ୍ୟ ଆପଣ ଲଗାଇ ପାରିବେ। ସେଇଟା ଏକ୍ସଟ୍ରା ଆସୋସିରିଜ୍ ହିସାବରେ ନାହିଁ, ଗାଡ଼ିରେ ସେମିତି ଫ୍ରି ମିଳିଯିବ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଏବଂ ଗାଡ଼ିର ସିଟ୍ର ହାଇଟ୍ ରହିଛି 763 mm ଏବଂ ସିଟ୍ର ଲେନ୍ଥ ରହିଛି 845 mm। ତାପରେ କିନ୍ତୁ ଆଇ କ୍ୟୁବ୍ର ସିଟ୍ର ଲେନ୍ଥ ଦେଖନ୍ତୁ, ରହିଛି 770 mm ରହିଛି ସିଟ୍ର ହାଇଟ୍ ଏବଂ ଲେନ୍ଥ ମଧ୍ୟ ଦେଖିଲେ ସେଇ 845 mm ରହିଛି। Same single pillion seat use କରାଯାଇଛି। ଆରାମସେ ସେ ତିନି ଚାରି ଜଣ ଗାଡ଼ିରେ ବସିକି ଯାଇପାରିବେ, ତିନି ଜଣ, ତା ସହିତ ଛୋଟ ପିଲା ଜଣ ମଧ୍ୟ ଯାଇପାରିବେ। ଏବଂ ଏଠି ମଧ୍ୟ ଦେଖନ୍ତୁ, ସେ ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ରହିଛି। ତା ସହିତ ଆପଣ ଏଠି ଲେଡି ଫୁଟରେଷ୍ଟ ମଧ୍ୟ ଆପଣ ଲଗାଇ ପାରିବେ, ଲେଡି ଫୁଟରେଷ୍ଟ। ତା ସହିତ ଏଠି ଦେଖନ୍ତୁ, ଆର ମଧ୍ୟ ସେଇ ଷ୍ଟାଣ୍ଡ ରହିଛି, ଯେଉଁଟାକି ଆପଣ ସାଇଡ଼୍ ଷ୍ଟାଣ୍ଡରେ LED, side ଷ୍ଟାଣ୍ଡରେ ସେନ୍ସର ୟୁଜ୍ କରାଯାଇଛି। Side stand on, engine off features ମଧ୍ୟ ରହିଯାଇଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଦୁଇଟି ଯାକର ଗାଡ଼ିର ଇଣ୍ଟରନାଲ୍ ଷ୍ଟୋରେଜ୍। ସବୁବେଳେ ଟିଭିଏସ୍ କମ୍ପାନୀର ଗାଡ଼ିମାନଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ବହୁତ ଭଲ ରହିଥାଏ। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏଇ ଜାଗାରେ one in all key section use କରାଯାଇଛି, ଯେଉଁଠି ଆପଣ ଟିଭିଏସ୍ ଅର୍ବିଟର ସିଟ୍ ଖୋଲିବା ପାଇଁ ଆପଣ ପଛରେ ଆଗରୁ ହିଁ ଓପନ୍ କରିପାରିବେ। କିନ୍ତୁ ଦେଖନ୍ତୁ, ଡିଫରେଣ୍ଟ ରହିଛି ଟିଭିଏସ୍ I କ୍ୟୁବ୍ରେ। ଆପଣ ଯଦି ଟିଭିଏସ୍ I କ୍ୟୁବ୍ର ସିଟ୍ ଖୋଲୁଛନ୍ତି, ଦେଖନ୍ତୁ, ଟିଭିଏସ୍ I କ୍ୟୁବ୍ର ସିଟ୍ ଖୋଲିବା ପାଇଁ ଅଲଗା ଜାଗାରେ କି ରହିଛି, ପ୍ୟାନେଲରେ କି ରହିଛି।
ଦେଖନ୍ତୁ, ଦୁଇଟି ଯାକ ଗାଡ଼ିର ଇଣ୍ଟରନାଲ୍ ଷ୍ଟୋରେଜ୍ ପାଖାପାଖି 34 ଲିଟର ପାଖାପାଖି ରହିଛି। ଏବଂ ଦେଖନ୍ତୁ, I କ୍ୟୁବ୍ର ଇଣ୍ଟରନାଲ୍, ସରି, ଅର୍ବିଟର ଇଣ୍ଟରନାଲ୍ ଷ୍ଟୋରେଜ୍ ବହୁତ ବଡ଼ ଜାଗା ମିଳିଯାଉଛି, 34 ଲିଟରର ଷ୍ଟୋରେଜ୍ ମିଳିଯାଉଛି। କିନ୍ତୁ ଦେଖନ୍ତୁ, ଆଇ କ୍ୟୁବ୍ର ଟିକେ ଛୋଟ ଅଛି, ପାଖାପାଖି ସମାନ ମିଳୁଛି। ଦେଖନ୍ତୁ, ଚାର୍ଜର ଦେଖନ୍ତୁ, ବିଲକୁଲ ସେମ୍ ଚାର୍ଜର। ଆପଣ ଅର୍ବିଟରରେ ଯେଉଁ ଟାଇପ୍ର ଚାର୍ଜର ପାଉଛନ୍ତି, ଏଥିରେ ମଧ୍ୟ ସେମ୍ ଟାଇପ୍ର ଚାର୍ଜର ପାଉଛନ୍ତି। ପିର ଡଷ୍ଟ ଆଣ୍ଡ ୱାଟର ରେଟିଂ ରହିଛି 65 IP65। ଏବଂ ତା ସହିତ ଆପଣ ଦେଖନ୍ତୁ, ଆପଣ ଆ ଦେହରେ ମିଳିଯାଉଛି ଗୋଟେ ଫାଷ୍ଟ ଏଡ୍ କିଟ୍ ମିଳୁଛି। ତା ସହିତ ଦେଖନ୍ତୁ, ଗୋଟେ ଛୋଟ ଟୁଲ୍ ବକ୍ସ ଆପଣଙ୍କୁ ମିଳିଯାଉଛି। ତା ସହିତ ମୁଁ ଆପଣଙ୍କୁ କହିଥିଲି, ଟିଭିଏସ୍ I କ୍ୟୁବ୍ରେ ମୋବାଇଲ ଚାର୍ଜିଂ ପାଇଁ ଆପଣ ଡିକିରେ ପାଇଯାଉଛନ୍ତି। ଦେଖନ୍ତୁ, ଇଣ୍ଟରନାଲ୍ ଷ୍ଟୋରେଜରେ ଆପଣ ପାଉଛନ୍ତି, ଅଣ୍ଡର ସିଟ୍ ଷ୍ଟୋରେଜରେ ପାଉଛନ୍ତି। ଆପଣ ଏଇ ଜାଗାରେ ମୋବାଇଲ ଚାର୍ଜିଂ କରିବେ। କିନ୍ତୁ ଆପଣ I କ୍ୟୁବ୍ରେ ଯଦି, ଅର୍ବିଟରରେ ଯଦି ମୋବାଇଲ ଚାର୍ଜିଂ କରୁଛନ୍ତି, ତାହେଲେ ଫ୍ରଣ୍ଟରେ କରି ଗ୍ଲୋଭ ବକ୍ସରେ ରଖିପାରିବେ। ଏଇଟା ଗୋଟେ ବହୁତ ବେନିଫିଟ୍ ରହିଛି। ତା ସହିତ ଗାଡ଼ିର ଇଣ୍ଟରନାଲ୍ ଷ୍ଟୋରେଜ୍ ତ ବର୍ତ୍ତମାନ ଦେଖିଲେ ବିଲକୁଲ ପାଖାପାଖି ସେମ୍ ରହିଛି। ଦେଖନ୍ତୁ, ଆପଣଙ୍କୁ ମିଳିଯାଉଛି ଆଇ କ୍ୟୁବ୍ରେ ଏଠି ଦେଖନ୍ତୁ, ଆପଣଙ୍କୁ ମିଳୁଛି ପିଲିୟନ୍ ଗ୍ରାବରେଲ୍ ମିଳୁଛି, ତା ସହିତ ପିଲିୟନ୍ ବ୍ୟାକ୍ରେଷ୍ଟ ମିଳୁଛି। କିନ୍ତୁ ଅର୍ବିଟର ବିଲକୁଲ ସ୍ପୋର୍ଟି ଡିଜାଇନର ସ୍କୁଟର ରହିଛି, ଯାହାଦ୍ୱାରା କି ଏପଟେ ଦେଖନ୍ତୁ, ଷ୍ଟାଇଲିଶ ଗ୍ରାବରେଲ୍ ମିଳୁଛି, ବ୍ୟାକ୍ରେଷ୍ଟ ନାହିଁ। ଏବଂ ଅଣ୍ଡର ସିଟ୍ ଷ୍ଟୋରେଜ୍ ମଧ୍ୟ ଦେଖନ୍ତୁ ସେମ୍। ଆର ମଧ୍ୟ 650 ୱାଟ୍ର ଗାଡ଼ିର ଚାର୍ଜର ରହିଛି, ଯେଉଁଟାକୁ ଆପଣ ଏକ୍ସଟ୍ରା ଚାର୍ଜ ନେବ ଲାଗିବନି। ଏବଂ IP65ର ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାନ୍ସ ମଧ୍ୟ ରହିଛି, ବିଲକୁଲ ସେମ୍ ଟୁ ସେମ୍ ରହିଛି। ଅର୍ବିଟର ସାଇଡ୍ ପ୍ୟାନେଲ୍ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ରହିଛି। ଏଠି ଦେଖନ୍ତୁ, ଅର୍ବିଟର ବ୍ୟାଜିଂ ମିଳୁଛି, ବିଲକୁଲ ଷ୍ଟାଇଲିଶ ଗ୍ରାଫିକ୍ସ ସହିତ ଗାଡ଼ି ଆସୁଛି। ଏବଂ ବ୍ୟାକ୍ ଲୁକ୍ସ ବର୍ତ୍ତମାନ ଆମେ ଦେଖିବା ଟିଭିଏସ୍ ଅର୍ବିଟର। ଟିଭିଏସ୍ ଅର୍ବିଟର ବ୍ୟାକ୍ ଲୁକ୍ସ ଦେଖନ୍ତୁ। ଏ ଯେଉଁ ଡିଆର୍ଏଲ୍ ଲାଇଟ୍ ରହିଛି, ବିଲକୁଲ ଲାଇଟ୍ ରାତି ଟାଇମ୍ରେ ବିଲକୁଲ ଜବରଦସ୍ତ, ବିଲକୁଲ ସ୍ପେଶାଲ ଲୁକ୍ସ ଦେଉଛି। ଏବଂ ଗାଡ଼ିରେ ଦେଖନ୍ତୁ ଇଣ୍ଡିକେଟର ବର୍ତ୍ତମାନ ଦେଖନ୍ତୁ, ସେମିତି ଷ୍ଟାଇଲିଶ ଇଣ୍ଡିକେଟର ଦେଖନ୍ତୁ ରହିଛି। ଟିଭିଏସ୍ ଜୁପିଟର ଯେଉଁ ଟାଇପ୍ର ଡିଆର୍ଏଲ୍ ସହିତ ଇଣ୍ଡିକେଟର ରହିଥିଲା, ସେମ୍ ସେଇ ଷ୍ଟାଇଲ୍ର ଇଣ୍ଡିକେଟର ଡିଆର୍ଏଲ୍ ରହିଛି। ଏବଂ ଏଠି ଦେଖନ୍ତୁ, ଫ୍ରଣ୍ଟର ନମ୍ବର ପ୍ଲେଟ୍, ସରି, ରିଅର ନମ୍ବର ପ୍ଲେଟ୍ ଏ ଜାଗାରେ ୟୁଜ୍ କରାଯିବ। ତା ସହିତ ଗାଡ଼ିର ଟାୟାର ମଧ୍ୟ ଦେଖନ୍ତୁ। ଟାୟାର ଏଠି ଦେଖନ୍ତୁ, ଟାୟାର ହଗର ୟୁଜ୍ କରାଯାଇଛି। ବହୁତ ବଢ଼ିଆ ସ୍ପୋର୍ଟି ଡିଜାଇନର ଗୋଟେ ଟାୟାର ହଗର ୟୁଜ୍ କରାଯାଇଛି। ଏବଂ ରିଅରରେ ଦେଖନ୍ତୁ, ୟୁଜ୍ କରାଯାଇଛି ଡୁଆଲ୍ ହାଇଡ୍ରୋଲିକ୍ ସକ୍ ଆବଜର୍ବର ଆପଣଙ୍କର ମିଳୁଛି ଅର୍ବିଟରରେ। ଏବଂ ରିଅର ହ୍ୱିଲ୍ ଦେଖନ୍ତୁ, ସେଇ 12 ଇଞ୍ଚର ହ୍ୱିଲ୍ ମିଳିଯାଉଛି ଆପଣଙ୍କୁ। ତା ସହିତ ଷ୍ଟିଲ୍ ହ୍ୱିଲ୍ ମିଳୁଛି, ଯେଉଁଥିରେ ଆପଣ ପାଇଯାଉଛନ୍ତି 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ପାଉଛନ୍ତି ଦୁଇଟି ଯାକ ବ୍ରେକ୍। ମୁଁ ଆଗରୁ କହିଛି ଯେ ଦୁଇଟି ଯାକ ସ୍କୁଟରରେ SBT ଟେକ୍ନୋଲୋଜିରେ ବ୍ରେକ୍ କାର୍ଯ୍ୟ କରୁଛି, ସିଙ୍କ୍ରୋନାଇଜ୍ ବ୍ରେକ୍ ଟେକ୍ନୋଲୋଜି, ଅର୍ଥାତ୍ ଗୋଟେ ବ୍ରେକ୍ ଆପ୍ଲାଏ କଲେ ଦୁଇଟି ଯାକ ହ୍ୱିଲ୍ ଏକାବେଳେ ଆପ୍ଲାଏ ହେବ। ଏବଂ ସବୁଠାରୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ ବର୍ତ୍ତମାନ ଅର୍ବିଟର ବିଷୟରେ କହିବାକୁ ଯାଉଛି, କେବଳ ଭିଡ଼ିଓ ଶେଷ ଯାଏଁ ରହିଥାନ୍ତୁ। ଟିଭିଏସ୍ ଅର୍ବିଟର ବର୍ତ୍ତମାନ ଦେଖିଲେ ୟୁଜ୍ କରାଯାଇଛି ରିଅରେ ଡୁଆଲ୍ ହାଇଡ୍ରୋଲିକ୍ ସକ୍ ଆବଜର୍ବର ୟୁଜ୍ କରାଯାଇଛି। କିନ୍ତୁ ମୋଟର ଦେଖିଲେ ୟୁଜ୍ କରାଯାଇଛି 3.1 କିଲୋୱାଟ୍ର ମୋଟର ୟୁଜ୍ କରାଯାଇଛି, ଯାହାକି 2.5 କିଲୋୱାଟ୍ର ପାୱାର ପ୍ରଡ୍ୟୁସ୍ କରୁଛି, ଯେଉଁଥିରେ ଗାଡ଼ିରେ ଆପଣ ଦୁଇଟି ମୋଡ୍ ପାଉଛନ୍ତି, ଇକୋ ମୋଡ୍ ଏବଂ ରାଇଡ୍ ମୋଡ୍ ପାଉଛନ୍ତି। ଗାଡ଼ିର ଟପ୍ ସ୍ପିଡ୍ ରହିଛି 68 କିଲୋମିଟର ରହିଛି। ଟିଭିଏସ୍ ଅର୍ବିଟର 0ରୁ 40 କିଲୋମିଟର ଯିବା ପାଇଁ 6.8 ସେକେଣ୍ଡ ଲାଗୁଛି, କିନ୍ତୁ ଟିଭିଏସ୍ I କ୍ୟୁବ୍କୁ 0ରୁ 40 ଯିବା ପାଇଁ 4.2 ସେକେଣ୍ଡ ଲାଗୁଛି। ଟିଭିଏସ୍ I କ୍ୟୁବ୍ର ଆକ୍ସିଲରେଟ୍ ବହୁତ ଭଲ ରହିଛି, 4.4 କିଲୋୱାଟ୍ର ପାୱାର ରହୁଛି, 3.5 କିଲୋୱାଟ୍ର BLDC mount hub ଟାଇପ୍ର ମୋଟର ୟୁଜ୍ କରାଯାଇଛି ଟିଭିଏସ୍ I କ୍ୟୁବ୍ରେ। ଟିଭିଏସ୍ ଅର୍ବିଟର 0ରୁ 40 କିଲୋମିଟର ବାଟ ଯିବାକୁ ଲାଗୁଛି 6.8 ସେକେଣ୍ଡ ଲାଗୁଛି, କିନ୍ତୁ ଟିଭିଏସ୍ I କ୍ୟୁବ୍ରେ ୟୁଜ୍ କରାଯାଇଛି 3.5 କିଲୋୱାଟର BLDC mount hub motor use କରାଯାଇଛି, ଯେଉଁଥିରେ 4.4 କିଲୋୱାଟର ପାୱାର ପ୍ରଡ୍ୟୁସ୍ କରୁଛି ଏବଂ 140 newton meter torque produce କରୁଛି, ଯାହାଦ୍ୱାରା କି ଗାଡ଼ି 0ରୁ 40 ଯିବା ପାଇଁ 4.2 second time ଲାଗୁଛି। କିନ୍ତୁ ଟିଭିଏସ୍ ଅର୍ବିଟର 0ରୁ 40 କିଲୋମିଟର ଯିବା ପାଇଁ 6.8 ସେକେଣ୍ଡର ଟାଇମ୍ ରହୁଛି। ଟିଭିଏସ୍ ଅର୍ବିଟରରେ ମଧ୍ୟ ଦୁଇଟି ମୋଡ୍ ରହିଛି, ଇକୋ ମୋଡ୍ ଏବଂ ରାଇଡ୍ ମୋଡ୍ ରହିଛି। କିନ୍ତୁ ଟିଭିଏସ୍ I କ୍ୟୁବ୍ରେ ଦୁଇଟି ମୋଡ୍ ସେମ୍ ରହିଛି, ଇକୋ ମୋଡ୍ ଏବଂ ପାୱାର ମୋଡ୍ ରହିଛି। ଟିଭିଏସ୍ ଅର୍ବିଟର ଟପ୍ ସ୍ପିଡ୍ ରହିଛି 68 କିଲୋମିଟର ରହିଛି। ଏବଂ ଗାଡ଼ି ଯଦି ଚାର୍ଜ ହେଉଛି, ଟିଭିଏସ୍ର IDC range ରହିଛି 145 କିଲୋ। 100 କଷ୍ଟମରଙ୍କ ରିଭ୍ୟୁ ଅନୁଯାୟୀ ଗାଡ଼ି 115 କିଲୋମିଟର ବାଟ ଯାଉଛି ଥରେ ଚାର୍ଜ ହେଲେ। ଏବଂ ଟିଭିଏସ୍ I କ୍ୟୁବ୍ର IDC range ରହିଛି ମଧ୍ୟ 125 କିଲୋମିଟର ରହିଛି, କିନ୍ତୁ ସେ କଷ୍ଟମରଙ୍କ ରିଭ୍ୟୁ ଅନୁଯାୟୀ ବା କଷ୍ଟମର କ୍ଲେମ୍ କରିଛନ୍ତି ଯେ ଗାଡ଼ି ଥରେ ଫୁଲ୍ ଚାର୍ଜ ହେଲେ 115 କିଲୋମିଟର ବାଟ ଯାଉଛି। ଟିଭିଏସ୍ I କ୍ୟୁବ୍ର ମଧ୍ୟ ଦୁଇଟି ମୋଡ୍ ରହିଛି, ଯେମିତିକି ଇକୋ ମୋଡ୍ ରହିଛି ଏବଂ ତା ସହିତ ଗାଡ଼ିରେ ରହିଛି ପାୱାର ମୋଡ୍। ଇକୋ ମୋଡ୍ରେ ଗାଡ଼ିର ଟପ୍ ସ୍ପିଡ୍ ରହୁଛି 54 କିଲୋମିଟର ରହିଛି, ଯାହାଦ୍ୱାରା କି ଗାଡ଼ି 115 କିଲୋମିଟର ବାଟ ଯିବ 0ରୁ 100% ଚାର୍ଜ ହେଲା ପରେ। କିନ୍ତୁ ଆଉ ଯଦି ପାୱାର ମୋଡ଼୍ରେ ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ିର ଟପ୍ ସ୍ପିଡ୍ ରହୁଛି ସେଇ 75 ଏବଂ ଗାଡ଼ି ବାଟ ଯିବ ମଧ୍ୟ 75।
ବର୍ତ୍ତମାନ TVS I କ୍ୟୁବ୍ର ରିୟର ପୋର୍ସନ୍ ଦେଖନ୍ତୁ। ବିଲକୁଲ ସେମ୍ ଷ୍ଟାଇଲିଶ ଲାଇଟ୍ ମଧ୍ୟ ରହିଛି, LED light ରହିଛି। ତା ସହିତ ଆପଣଙ୍କର ଦେଖନ୍ତୁ LED indicator ରହିଛି। ଏଠି ରିୟର ନମ୍ବର ପ୍ଲେଟ୍ ଲାଗିବ। ପଛରେ ଦେଖନ୍ତୁ, ୟୁଜ୍ କରାଯାଇଛି ଆମର ପଛ ମଡ଼ଗାର୍ଡ଼ ମଧ୍ୟ ଲେନ୍ଥ ଭଲ ରହିଛି ଏବଂ ତା ସହିତ ପଛରେ ହ୍ୱିଲ୍ ଦେଖନ୍ତୁ, ଏଥିରେ ୟୁଜ୍ କରାଯାଇଛି 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ୟୁଜ୍ କରାଯାଇଛି, ଯେଉଁଥିରେ ଆପଣ ପାଇଯାଉଛନ୍ତି ଷ୍ଟିଲ୍ ହ୍ୱିଲ୍ ମଧ୍ୟ ପାଉଛନ୍ତି। ଏବଂ ଗାଡ଼ିରେ ଦେଖନ୍ତୁ ୟୁଜ୍ କରାଯାଇଛି, ଗାଡ଼ିର ରିୟରରେ ଦେଖନ୍ତୁ ୟୁଜ୍ କରାଯାଇଛି କଏଲ୍ ଟ୍ୟୁବ୍, ହାଇଡ୍ରୋଲିକ୍ ସକ୍ ଆବଜର୍ବର ମଧ୍ୟ ୟୁଜ୍ କରାଯାଇଛି। ଦୁଇଟି ଯାକ ଗାଡ଼ିରେ ପାଖାପାଖି ସେମ୍ ସକ୍ ଆବଜର୍ବର ୟୁଜ୍ କରାଯାଇଛି ରିୟରରେ। ଏବଂ ଗାଡ଼ିର ରିୟରରେ ମଧ୍ୟ ୟୁଜ୍ କରାଯାଇଛି 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି। ଏବଂ ବର୍ତ୍ତମାନ ଗାଡ଼ିର TVS I କ୍ୟୁବ୍ରେ ଦେଖନ୍ତୁ, ଏଠି ବଡି ମଧ୍ୟ ଟୋଟାଲ ଫାଇବର ରହିଛି, ଅର୍ବିଟରରେ ମଧ୍ୟ ସେଇ ଫାଇବର ରହିଛି। ଏଠି ଦେଖନ୍ତୁ TVS I କ୍ୟୁବ୍ର ବ୍ୟାଜିଂ ମିଳିଯାଉଛି। ଏଠି ଦେଖନ୍ତୁ ଅର୍ବିଟରର ମଧ୍ୟ ବ୍ୟାଜିଂ ମିଳିଯାଉଛି। ଷ୍ଟାଇଲିଶ ପ୍ୟାନେଲ୍ ରହିଛି ଅର୍ବିଟରରେ, କିନ୍ତୁ I କ୍ୟୁବ୍ରେ ବିଲକୁଲ ସେମ୍ ଓଲ୍ଡ ଟ୍ରାଡିସନାଲ ସ୍କୁଟର ଭଳିଆ ରହିଛି, ବିଲକୁଲ ଫ୍ୟାମିଲି ସ୍କୁଟର ରହିଛି। କିନ୍ତୁ ଅର୍ବିଟର ଲୁକ୍ସ ବିଲକୁଲ ରହିଛି ନ୍ୟୁ ଡିଜାଇନର ସ୍କୁଟର ଲୁକ୍ ରହିଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ TVS I କ୍ୟୁବ୍ର 3.5 କିଲୋୱାଟ୍ର ଭେରିଆଣ୍ଟ, ଯାହାର ଅନରୋଡ଼ ପ୍ରାଇସ୍ ଆସିଯାଉଛି 1,44,000 ରହିଛି ଏବଂ ଆପଣଙ୍କୁ ସବସିଡ଼ି ମଧ୍ୟ ମିଳିଯାଉଛି 17,500। ଗାଡ଼ି କିଣିବାର 45 ଦିନ ମଧ୍ୟରେ ଆପଣଙ୍କୁ ସବସିଡ଼ି ମିଳିଯିବ। ଗାଡ଼ିର ନମ୍ବର ପ୍ଲେଟ୍ ଆସିବାର 7 ଦିନ ପରେ ଆପଣ ଗାଡ଼ି ସୋରୁମ୍ ଯାଇକି ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ନେଇକି ଆପଣ ସବସିଡ଼ି ପାଇଁ ଆପ୍ଲାଏ କରିପାରିବେ। ଏବଂ TVS orbiter ଅନରୋଡ଼ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 1,28,000, ଯେଉଁଥିରେ ଆପଣଙ୍କୁ ସବସିଡ଼ି ମିଳୁଛି 13,500ର ସବସିଡ଼ି ମିଳିଯାଉଛି। ତା ସହିତ ଆପଣ ମଧ୍ୟ ସେମ୍ 45 ଡେଜ୍ ଭିତରେ ଆପଣ ସବସିଡ଼ି ପାଇଯିବେ। ସେମ୍ ଟୁ ସେମ୍ ସେଇ 7 ଦିନ ମଧ୍ୟରେ, ଗାଡ଼ିର ନମ୍ବର ପ୍ଲେଟ୍ ଆସିବାର 7 ଦିନ ମଧ୍ୟରେ ଆପଣ ସୋରୁମ୍ରେ ଯାଇକି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ନେଇକି ଆପଣ ସବସିଡ଼ି ଆପ୍ଲାଏ କରିବେ। ତା ସହିତ ଦୁଇଟି ଯାକ ଗାଡ଼ିରେ ୱାରେଣ୍ଟି ଦେଖିଲେ, ସେଇ ବ୍ୟାଟେରୀ ଉପରେ 3 ବର୍ଷର ୱାରେଣ୍ଟି ପାଇଯାଉଛନ୍ତି ଏବଂ 50,000 କିଲୋମିଟର ପର୍ଯ୍ୟନ୍ତ ଆପଣ ମଧ୍ୟ ୱାରେଣ୍ଟି ପାଉଛନ୍ତି। ତା ଛଡ଼ା ଆପଣ ଯଦି ଟିଭିଏସ୍ର ଅର୍ବିଟର ହେଉ କି TVS I cube ହେଉ, ଯଦି ଆପଣ ଗୋଟେ କାର୍ଡ଼ କରୁଛନ୍ତି, ଆନୁଆଲ୍ ମେଣ୍ଟେନାନ୍ସ କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ଗାଡ଼ିରେ ତିନୋଟି ଫ୍ରି ସର୍ଭିସିଂ ମିଳୁଛି। ନଚେତ ଆପଣଙ୍କୁ ପ୍ରତ୍ୟେକ ସର୍ଭିସିଂରେ 600 ଟଙ୍କା ଲେଖା ଦେବାକୁ ପଡ଼ିବ ଏବଂ ଯଦି ଆପଣ ପାର୍ଟସ୍ ଖର୍ଚ୍ଚ ଅଲଗା ଆପଣ ଦେବାକୁ ପଡ଼ିବ ଆପଣଙ୍କୁ। ତା ସହିତ ଆପଣଙ୍କୁ 1995 ଟଙ୍କା ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି ଯାକ ଇଏ ମିଳିଯାଉଛି, ଯେମିତିକି ଆପଣଙ୍କୁ ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜର ଗୋଟେ କାର୍ଡ଼ ମିଳିଯାଉଛି। ତା ସହିତ ଆପଣଙ୍କୁ ମିଳିଯାଉଛି ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ମଧ୍ୟ ଆପଣଙ୍କୁ ମିଳିଯାଉଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇଲି TVS I କ୍ୟୁବ୍ର 3.5 କିଲୋୱାଟ୍ର ଭେରିଆଣ୍ଟ ଏବଂ ଟିଭିଏସ୍ର ନ୍ୟୁ ଲଞ୍ଚିଂ ଅର୍ବିଟର। ଦୁଇଟି ଯାକ ଗାଡ଼ି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ଛଡ଼ା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ସ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। Thank you.